ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସମ୍ବଲପୁର OCCL senior manager Ranjan Kumar ଡାଙ୍ଗଙ୍କ ସମ୍ବଲପୁର ସ୍ଥିତ ବାସଭବନରେ ଭିଜିଲାନ୍ସ ରେଡ୍ ଚାଲିଛି। ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି।
ସବୁ ଲିଗାଲି ହେଇଛି। ମୋର କିଛି ଆୟର ବହିର୍ଭୂତ ସମ୍ପତ୍ତି ନାହିଁ। ବ୍ୟାଙ୍କରୁ ଲୋନ୍ କରିକି 40 ଲକ୍ଷ ଟଙ୍କା ଘର ବନେଇଛି, ପ୍ଲସ୍ ମୋର ପ୍ରପର୍ଟି ଲ୍ୟାଣ୍ଡ ଅଛି। ଘରେ ଆମର ସବୁ ଅଛନ୍ତି। ମୋର ଇନକମ୍ ଅଛି। ମୁଁ 24 ବର୍ଷ ହେଲା ଚାକିରି କଲିଣି। ମୋ ମିସେସ୍ର ପାର୍ଟ ଟାଇମ୍, ସେ ବି ଇନକମ୍ କରୁଛି 50-60 ହଜାର ପର ମନ୍ଥ, 20 ବର୍ଷ ହେଲାଣି।
କାହିଁକି ଭିଜିଲାନ୍ସ ରେଡ୍ କଲେ, କ'ଣ ପାଇଁ?
କିଏ ଇଣ୍ଟେନ୍ସନାଲି କିଛି କମ୍ପ୍ଲେନ୍ କରିଥିବ, ସେଥିପାଇଁ ଭିଜିଲାନ୍ସ ଆଣିଥିବେ। ସେମାନେ ଜାଣିଥିବେ ସେଟା, ମୁଁ ତ ଜାଣିନି। ମୋର କିନ୍ତୁ ସବୁ ଲିଗାଲ୍ ଅଛି।
ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସମ୍ବଲପୁର OCCL senior manager. Chaitanya Nayak Sambalpur reporter ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚୈତନ୍ୟ, ଓସିସିଏଲ୍ର ସିନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। କେତୋଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ ହେଲାଣି, କ'ଣ କ'ଣ ସବୁ ଠୁଳ ହେଲାଣି, କିଛି ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଓସିସିଏଲ୍ର ଯିଏ ସିନିୟର ମ୍ୟାନେଜର ରହିଛନ୍ତି ରଞ୍ଜନ କୁମାର ଡାଙ୍ଗ, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି ଏବଂ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଆମେ ତାଙ୍କର ବାସଭବନରେ ଅଛୁ। ଇଏ ହେଉଛି ସମ୍ବଲପୁର ଭିଜିଲାନ୍ସ ଟିମ୍ ଏବଂ ତାଙ୍କ ବାସଭବନରେ ଚଢ଼ଉ କରିଛନ୍ତି। ସବୁ କାଗଜପତ୍ର ତନ୍ନ ତନ୍ନ କରି ଖୋଜୁଛନ୍ତି, ଯେଉଁ ଯେଉଁ ଜିନିଷ ଅଛି ସବୁ ଦେଖୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ସମ୍ବଲପୁର ତିନୋଟି ଟିମ୍, ଭିଜିଲାନ୍ସ ଟିମ୍ ତାଙ୍କର ବାସଭବନ ଏବଂ ପଟ୍ଟନାୟକପଡ଼ା ସ୍ଥିତ ଶ୍ୱଶୁର ଘର ସେଠାରେ ଏବଂ ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ କରୁଛନ୍ତି। ଶକ୍ତି।
ଓକେ, ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ସମ୍ବଲପୁର ଓସିସିଏଲ୍ର ସିନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସିନିୟର ମ୍ୟାନେଜର ରଞ୍ଜନ କୁମାର ଡାଙ୍ଗଙ୍କ ସମ୍ବଲପୁର ସ୍ଥିତ ବାସଭବନରେ ଭିଜିଲାନ୍ସ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ ସମସ୍ତ ସୂଚନା ପାଇଁ।